ନୂଆ ରୂପ ପାଇବ ଅଶୋକନଗର, ବଦଳିବ ୟୁନିଟ୍ 2 ସରକାରୀ କ୍ୱାର୍ଟର୍ସର ଢାଞ୍ଚା। ଚିରାଚରିତ କ୍ୱାର୍ଟର୍ସ ବଦଳରେ ବହୁତଳ ପ୍ରାସାଦରେ ରହିବେ ସରକାରୀ କର୍ମଚାରୀ। ଏନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଯୋଜନା। ପ୍ରଥମେ ଏହି ଅଞ୍ଚଳରେ ଅତିଥି ଭବନ ନିର୍ମାଣ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ହୋଇଛି। ନଜର ପକାନ୍ତୁ ସାଧାରଣ ପ୍ରଶାସନ ବିଭାଗର ଏହି ବିଜ୍ଞପ୍ତି ଉପରେ। ପ୍ରାଥମିକ ଭାବେ 24ଟି ସରକାରୀ କ୍ୱାର୍ଟର୍ସକୁ ଆସନ୍ତା ଡିସେମ୍ବର ସୁଦ୍ଧା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ସାଧାରଣ ପ୍ରଶାସନ ବିଭାଗ। ଘରବାରି କିସମ ସହ ଦୁଇ ସଡ଼କକୁ ମିଶାଇ ମୋଟ 3 ଏକର ଜାଗାରେ ଅତିଥି ଭବନ ନିର୍ମାଣ କରାଯିବ।
କ୍ୱାର୍ଟର ମାନଙ୍କର ଯେଉଁ ଜାଗା ଥିଲା ସେ ଜାଗା ଆଉ ରହିବନି, ସେ ଫ୍ଲାଟ୍ କ୍ୱାର୍ଟର କରିବେ, 15 ତାଲା କରିବେ, ତା ଭିତରେ ମାନେ ପାର୍କ କରିବେ, ତା ଭିତରେ ଅତିଥି ଭବନ କରିବେ, ତା ଭିତରେ ଫ୍ରଣ୍ଟରେ ବିଜନେସ୍ କନସର୍ନ କରିବେ। ଯେମିତି ମାର୍କେଟ ବିଲ୍ଡିଂ ହେଇଛି, ବିଜନେସ୍ କନସର୍ନ ତାଙ୍କର କିଛି ବି ଇନକମ୍ ଆସିବ, ମାନେ ଦେବେ ବର୍ଷିକିଆ ତାଙ୍କ ଲିଜ୍ ଦେବେ।
ଏଇ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଅଛି ତାକୁ କେମିତି ରକ୍ଷଣାବେକ୍ଷଣ ହେବ ତା ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ରହି ଆସିଛନ୍ତି ଏବଂ ରହୁଛନ୍ତି ଏବଂ ତାଙ୍କୁ ଆଲର୍ଟ କରାହେଇଛି ଘର, ତାଙ୍କୁ ମଧ୍ୟ ଥଇଥାନ କରିକି ବ୍ୟବସ୍ଥା କଲେ କୌଣସି ଆପତ୍ତି ନାହିଁ।
ସୂଚନା ଅନୁସାରେ ୟୁନିଟ୍ 2 ଅଞ୍ଚଳର ପ୍ରାୟ ଅଧା କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ଥିବା 410ଟି ସରକାରୀ କ୍ୱାର୍ଟର୍ସକୁ ଭଙ୍ଗାଯିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ନିମନ୍ତେ କ୍ୱାର୍ଟର୍ସ ପର୍ଯ୍ୟାପ୍ତ ହେଉନଥିବାରୁ ବହୁତଳ ପ୍ରାସାଦ ମାଧ୍ୟମରେ ପ୍ରାୟ 1500 ସରକାରୀ କ୍ୱାର୍ଟର୍ସ ନିର୍ମାଣ କରାଯିବାକୁ ଯୋଜନା କରାଯାଇଛି। ଏହାସହ ମାର୍କେଟ କମ୍ପ୍ଲେକ୍ସ, IT building ଏବଂ ସବୁ ଜିଲ୍ଲା ପାଇଁ ଅତିଥି ଭବନ କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
କ୍ୱାର୍ଟର୍ସର ଯେଉଁ ଘୋର ଅଭାବ ଅଛି, ପାଖାପାଖି 1500 କ୍ୱାର୍ଟର ସେଠି ତିଆରି ହେବା ପାଇଁ ଏକ ଯୋଜନା ତିଆରି ହେଇଛି ଏବଂ ସେଠି ଆଗକୁ କ'ଣ ହେବ, କେଉଁଭଳି ଭାବରେ ବାକି ଯେଉଁ ଜାଗା ଯେଉଁ ଅଛି ତାକୁ ଅତିଥି ଭବନ ହେଇପାରେ, ସେଠି IT complex ହେଇପାରେ, ବିଭିନ୍ନ କଥା ସେ ବାବଦରେ ବର୍ତ୍ତମାନ ତର୍ଜମା ଚାଲିଛି।
ପୂର୍ବ ସରକାର ସମୟରେ ୟୁନିଟ୍ 1 ହାଟରେ ଥିବା ସମସ୍ତ ଦୋକାନକୁ ହଟାଇ ଏକ ବିଶାଳ ମାର୍କେଟ କମ୍ପ୍ଲେକ୍ସ କରାଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, ଯେଉଁଠି ଏବେ ଇଟା ଖଣ୍ଡିଏ ବି ପଡ଼ିନାହିଁ। ସରକାରଙ୍କ ଏ ନୂଆ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।